ତୁ ସବୁଦିନ ପାଇଁ ସୂର୍ଯ୍ୟ ଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ତତେ ଲୋକ ମନେ ରଖିବେ। ତୁ ଧର୍ମ ମାସ କାର୍ତ୍ତିକ ମାସରେ ଶୁକ୍ଳ ପକ୍ଷ ଦଶମୀ ଠାରୁ ମହାପ୍ରଭୁଙ୍କର ଏ ବଡ ଏକାଦଶୀ ପର୍ଯ୍ୟନ୍ତ 25 ଦିନ ଧରି ତୁ ମୋର ସ୍ତ୍ରୀ ହୋଇ ପୂଜା ପାଇବୁ। କୋଟି କୈବଲ୍ୟ ନାଥ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ମହାପ୍ରଭୁ। ହେ ମଣିମା, ଯେତେବେଳେ ଭକ୍ତଟିଏ ଦୌଡ଼ି ଯାଏ ଆପଣଙ୍କ ପାଖକୁ, କେତେ କଣ କଥା ଭାବିନିଏ ମହାପ୍ରଭୁ ଆପଣଙ୍କ ଉଦ୍ଦେଶ୍ୟରେ ସବୁ କିଛି ଆପଣଙ୍କ ନିକଟରେ ସମର୍ପଣ କରିଦେବ, ସବୁ ଦୁଃଖ ଆପଣଙ୍କୁ କହିବ। ହେ ମହାପ୍ରଭୁ, ଆପଣ ତା ନିଶ୍ୱାସ, ଆପଣ ତା ଜାତିର ପରିଚୟ, ଆପଣ ତାର କୂଳର ପରିଚୟ। ସେଇଥିପାଇଁ କାର୍ତ୍ତିକ ମାସରେ ଚାଲିଯାଏ, ଅନ୍ଧାରରେ ତା ପିତୃପୁରୁଷମାନଙ୍କୁ ଆମନ୍ତ୍ରଣ କରି ଆଣେ ଆଉ କହେ, ହେ ମହାପ୍ରଭୁ, ହେ ବଡ ବଡିଆ ହେ, ଅନ୍ଧାରେ ଆସ ଆଲୋକେ ଯା, ହେ ବଡ ବଡିଆ ହେ, ଗଙ୍ଗା ଯା ଗୟା ଯା, 22 ପାହାଚେ ଗଡ ଗଡଉଥା, ହେ ବଡ ବଡିଆ ହେ, ପୁରୁଷୋତ୍ତମ କ୍ଷେତ୍ରରେ ରହି ମୋ ସପରିବାରକୁ ଟିକେ କୃପା ଦୃଷ୍ଟିରେ ଚାହିଁଥା। ଏ ଜାତି ଆପଣଙ୍କୁ ଏତିକି ବିଶ୍ୱାସ କରେ ମହାପ୍ରଭୁ, ଆପଣଙ୍କ ବ୍ୟତୀତ ତାର ନିଶ୍ୱାସ ଚାଲେ ନା। କିଏ କହେ, କିଏ କହେ, ଦୁନିଆ ଯାକ ଯେତକ ଠାକୁର ଅଛନ୍ତି ସଭିଏ କହନ୍ତି ମୁଣ୍ଡିଆ ପକା, ସଂସାର ଭିତରେ ଗୋଟିଏ ଠାକୁର ଆମ ଜଗା କହେ ମତେ କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା। ଜୟ ଜଗନ୍ନାଥ ମହାପ୍ରଭୁ। ରାଇ ଦାମୋଦର ବେଶରେ ଦର୍ଶନ ଦଉଛନ୍ତି ପବିତ୍ର ଧର୍ମ ମାସ କାର୍ତ୍ତିକ ମାସରେ। ପ୍ରତ୍ୟେକ ଦିନ ରାଇ ଦାମୋଦର ବେଶରେ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦଉଛନ୍ତି ଶ୍ରୀମନ୍ଦିରରେ। ଦାମୋଦର ରୂପରେ ଜଗନ୍ନାଥ ମହାପ୍ରଭୁ ଏ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ନାଁ ହଉଛି ଦାମୋଦର। ଏବଂ ରାଇ କିଏ ସେ? ରାଇ କି ଏତେ ଭଲ ପାଇଗଲେ ଜଗନ୍ନାଥ ମହାପ୍ରଭୁ? ରାଇ ହେଉଛନ୍ତି ଜଣେ ସେବକଙ୍କର ଝିଅ। ପ୍ରତ୍ୟେକ ଦିନ ସେବକ ଜଗନ୍ନାଥ ମହାପ୍ରଭୁଙ୍କର ସକାଳ ପହରୁ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଜଗନ୍ନାଥଙ୍କର ବଡ ସିଂହାର ବେଶ ପର୍ଯ୍ୟନ୍ତ ସେବା କରନ୍ତି। ବୃଦ୍ଧ ହେଇଗଲେ, ଶେଷକୁ ଆଉ ବଳ ନାହିଁ। ମହାପ୍ରଭୁଙ୍କ ନିକଟରେ କହିଲେ, ମହାପ୍ରଭୁ, କାଲିଠୁ ମୁଁ ଆଉ ଆସିପାରିବିନି। ମଣିମା ନା, ସେବକ ତ ସେବାରେ ମୁଁ ଅତ୍ୟନ୍ତ ଖୁସି, କଣ ଆଜି ମାଗୁଛୁ ମାଗେ? ନା ଠାକୁରେ, ମାଗିବି କଣ, ଗଲାବେଳେ ଏତିକି ମାଗୁଛି, ମତେ ଦର୍ଶନ ଦେଲ ନଦେଲ ନାହିଁ, ମୋ ଝିଅ ରାଇକି ଟିକେ ଦର୍ଶନ ଦେବ। ଜଗନ୍ନାଥ ମହାପ୍ରଭୁ ସେଇଠି ତଥାସ୍ତୁ କରିଦେଇଥିଲେ ଏବଂ ରାଇକୁ ଯାଇକି ସେବକ ବଡ ପଣ୍ଡା ଯାଇକି ରାଇକୁ କହିଥିଲେ, ରାଇଲୋ, ଜଗନ୍ନାଥ ମହାପ୍ରଭୁ ତୋତେ ଦିନେ ନା ଦିନେ ଦର୍ଶନ ଦେବାକୁ ଆସିବେ, ମତେ କଥା ଦେଇଛନ୍ତି। ସେଇଦିନଠୁ ରାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଚାହିଁକି ବସିଲା, କୋଉଦିନ ମୋ ପ୍ରଭୁ ଆସିବେ, କୋଉଦିନ ମତେ ଦର୍ଶନ ଦେବେ। ଭଗବାନ ଯାଇ ରାଇଙ୍କ ପାଖରେ ପହଞ୍ଚିଗଲେ, ରାଇକୁ ଦର୍ଶନ ଦେଲେ ଏବଂ ରାଇଙ୍କୁ କହିଲେ, ରାଇ, କଣ ମାଗୁଛ ମାଗ। ନା ପ୍ରଭୁ, କିଛି ମାଗିବିନି ଆପଣଙ୍କୁ, ଏ ଯୁଗରେ ମୁଁ ଆପଣଙ୍କ ସ୍ତ୍ରୀ ହେବି, ଏ ଯୁଗରେ ଆପଣଙ୍କର ଧର୍ମପତ୍ନୀ ହେବି। ସେଇଠି ଭଗବାନ ଜିଭ କାମୁଡ଼ି ଦେଲେ, କହିଲେ, ନାଇଁ, ଲକ୍ଷ୍ମୀ ମତେ ଆଉ ଦେଉଳରେ ପୁରେଇବନି, ମୁଁ କଳିଯୁଗରେ ମୋର ଗୋଟିଏ ସ୍ତ୍ରୀ ଲକ୍ଷ୍ମୀ, ମୁଁ ତତେ ରାଇ ବି ବାହା ପାରିବିନି। ନା ପ୍ରଭୁ, ଏମିତି କାମ ଚଳେଇଦବା, ଆପଣ ମତେ ନାଁକୁ ମାତ୍ର ବାହା ହୁଅନ୍ତୁ, ଆଉ ସଂସାରରେ କେହି ଜାଣିପାରିବେନି, ଆପଣ ଜାଣିବେ ମୁଁ ଜାଣିବି। ସକାଳ ପାଇଲା, ଭଗବାନ ଆଜ୍ଞା ରାଇକି ବିବାହ କରିକି ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ ବଡ ଦେଉଳକୁ, ଏମିତି ଅନେକ ଦିନ ଚାଲିଗଲା। ରାଇ କିନ୍ତୁ ତା ସ୍ୱାମୀକି ଭୁଲିନି ନା, ରାଇ କିନ୍ତୁ ଜଗନ୍ନାଥଙ୍କୁ ଭୁଲିନି। ନାରଦ ଆସି ପହଞ୍ଚିଗଲେ ନାଟ ଲଗେଇବା ପାଇଁ। ନାରଦ ରାଇକି ବତେଇ ଦେଲେ, କହିଲେ, ରାଇଲ, ଘରେ କଣ ବସିଛୁ? ତୁ ପରା ଜଗନ୍ନାଥଙ୍କୁ ବାହା ହେଇଛୁ, ଯା ପ୍ରତିଦିନ ବଡ ଦେଉଳରେ ସବୁଦିନ କାମଦାମ କରିବୁ, ସବୁଦିନ ବଡ ଦେଉଳରେ ସଫାସୁତୁରା କରିବୁ, ସେବା ଶୁଶ୍ରୂଷା କରିବୁ ବଡ ଦେଉଳରେ। ଗୋଟିଏ ଦିନ ଲକ୍ଷ୍ମୀ ସାଆନ୍ତାଣୀ ପଚାରି ଦେଲେ, କହିଲେ, ଇଏ କିଏ? ଇଏ କଣ ସବୁଦିନ ଆସି ବଡ ଦେଉଳରେ ସେବା ଶୁଶ୍ରୂଷା କରୁଛି? ନା, ମୁଁ ଦିନେ ଲୁଚି ଲୁଚି ବିବାହ କରିଥିଲି ଜଗନ୍ନାଥଙ୍କୁ। ସେଇଠୁ ଚିତ୍କାର କରିଥିଲେ ଲକ୍ଷ୍ମୀ ସାଆନ୍ତାଣୀ, ବଡ ଭାଇଙ୍କ କାନକୁ କଥା ଯାଇଥିଲା ନାରଦ ମହାମୁନି। ରାଇ ଜଗନ୍ନାଥ, ଲକ୍ଷ୍ମୀ ସାଆନ୍ତାଣୀ ଆଉ ବଳଭଦ୍ର ମହାପ୍ରଭୁଙ୍କ ନିକଟରେ ଜଗନ୍ନାଥ ମାନି ଯାଇଥିଲେ ସେଦିନ ଯେ ମୁଁ ଗୋଟିଏ ଦିନ ଲୁଚି ଲୁଚି ରାଇକି ବିବାହ କରିଥିଲି। ରାଇ, ତୁ ସବୁଦିନ ପାଇଁ ସୂର୍ଯ୍ୟ ଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ତତେ ଲୋକ ମନେ ରଖିବେ। ତୁ ଧର୍ମ ମାସ କାର୍ତ୍ତିକ ମାସରେ ଶୁକ୍ଳ ପକ୍ଷ ଦଶମୀ ଠାରୁ ମହାପ୍ରଭୁଙ୍କର ଏ ବଡ ଏକାଦଶୀ ପର୍ଯ୍ୟନ୍ତ 25 ଦିନ ଧରି ତୁ ମୋର ସ୍ତ୍ରୀ ହୋଇ ପୂଜା ପାଇବୁ। ସମଗ୍ର ଜଗତ ତତେ ରାଇ ଦାମୋଦର ବୋଲି ଜାଣିବ। ରାଇ ଦାମୋଦର ବେଶରେ ପୂଜା ପାଉଥିବୁ ବଡ ଦେଉଳରେ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ।